ଧୋକା ସହିପାରିଲାନି ପ୍ରେମିକ, ଆଉ ପ୍ରେମିକାର ଦ୍ୱିତୀୟ ପ୍ରେମିକକୁ କଲା ହତ୍ୟା। ହେଲେ ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ଯାଇ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦାରେ। ଅଭିଯୁକ୍ତ ଜଣକ ହେଉଛି ଦାମୋଦରପୁର ଗାଁର ରଞ୍ଜନ ସେଠୀ। ରଞ୍ଜନର ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଗତ 17/7/2019 ତାରିଖ ଦିନ ସନ୍ଧ୍ୟାରେ ଅଶୋକ ସାହୁ, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ସୁକିନ୍ଦା ବ୍ଲକରେ, ତାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଚପାଇ ହତ୍ୟା କରିଛି ବୋଲି ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ଏ ମକଦ୍ଦମା 302 ଦଫାରେ ରୁଜୁ ହେବା ପରେ ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଚାଲିଲା ଏବଂ ଜଣାପଡ଼ିଲା ଯେ ଗନ୍ଧାପାଳ ଗ୍ରାମର ରଞ୍ଜନ ସେଠୀ ଏବଂ ତା'ର ଦୁଇ ସହଯୋଗୀ ଏମାନେ ଘଟଣାର ପୂର୍ବଦିନ ସେମାନେ ଷଡ଼ଯନ୍ତ୍ର କରି ତାଙ୍କୁ 17 ତାରିଖ ଦିନ 9ଟା ବେଳକୁ ତାଙ୍କ ସ୍କୁଟି ନେଇକରି ଆଗକୁ ଯାଉଥିଲେ। ସେ ସମୟରେ ଇଏ ଦ୍ରୁତ ଗତିରେ ଯାଇ ଚପାଇ ଦେଇ ସେ ଚାଲିଗଲେ, ଯାହାଫଳରେ ଅଶୋକ ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା।
ରଞ୍ଜନ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ସୂଚନା ଅନୁସାରେ ନିଜ ଗାଁର ଜଣେ ଯୁବତୀଙ୍କୁ ଭଲ ପାଇଥିଲା ଅଭିଯୁକ୍ତ ରଞ୍ଜନ। ତେବେ ଯୁବତୀ ଜଣକ 3 ମାସ ଧରି ରଞ୍ଜନ ସହିତ ସମ୍ପର୍କ ରଖିବା ପରେ ଅନ୍ୟ ଜଣେ ଯୁବକ ଅଶୋକକୁ ଭଲ ପାଇ ବସିଥିଲା, ଯାହାକୁ ସହିପାରିଲାନି ରଞ୍ଜନ। ଆଉ ଅଶୋକକୁ ବାଟରୁ ହଟାଇବା ପାଇଁ କରିଥିଲା ବ୍ଲୁ ଫିଲ୍ମ। ଯୋଜନାକୁ ରୂପ ଦେବା ପାଇଁ ନିଜର ଦୁଇ ସହଯୋଗୀ ଚିନ୍ମୟ ଓ ପଞ୍ଚୁଆର ସାହାଯ୍ୟ ନେଇଥିଲା ରଞ୍ଜନ। ଯୋଜନା ଅନୁସାରେ ଘଟଣା ଦିନ ସ୍କୁଟିରେ ଅଶୋକ ଯାଉଥିବା ସମୟରେ ରଞ୍ଜନ ଟ୍ରକ୍ ଚଢ଼ାଇ ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅଶୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା ରଞ୍ଜନ, ଠିକ୍ ସିନେମା ଷ୍ଟାଇଲରେ। ତେବେ ପୋଲିସର ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ସତ। ଏବେ କୋର୍ଟ କରିବେ ଫଇସଲା। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।